ବଢୁଛି ଆହତଙ୍କ ସଂଖ୍ୟା। ଆହତ ସମସ୍ୟା ଯୋଗୁଁ ଦଳଠୁ ଦୂରରେ ଡଜନରୁ ଊର୍ଦ୍ଧ୍ୱ ପ୍ଲେୟାର। କେବେ ସୁଧୁରିବ ସ୍ଥିତି, ସୋସିଆଲ ମିଡିଆରେ ପ୍ରଶ୍ନ। ଟିମ୍ ଇଣ୍ଡିଆ କ୍ୟାମ୍ପରେ ଆହତଙ୍କୁ ନେଇ ଏବେ ଟେନସନ୍ ଜାରି। ଜଣେ କି ଦୁଇ ଜଣ ନୁହନ୍ତି, ଆହତ ସମସ୍ୟା କାରଣରୁ ଏବେ ଦଳରୁ ଦୂରରେ 12ରୁ ଊର୍ଦ୍ଧ୍ୱ ପ୍ଲେୟାର। ବ୍ୟାଟ୍ସମ୍ୟାନଙ୍କ ଠାରୁ ଆରମ୍ଭ କରି ବୋଲର ହୁଅନ୍ତୁ କି ଅଲରାଉଣ୍ଡର, ଆହତ କାରଣରୁ ଟିମ୍ରେ ନାହାନ୍ତି ଅନେକ ଷ୍ଟାର ପ୍ଲେୟାର। ଜସପ୍ରୀତ ବୁମରାଙ୍କ ଠାରୁ ଆରମ୍ଭ କରି ହାର୍ଦ୍ଦିକ ପାଣ୍ଡ୍ୟା, ନୀତିଶ ରେଡ୍ଡି, ହର୍ଷିତ ରାଣା ସମସ୍ତଙ୍କ ନିକଟରେ ଆହତ ସମସ୍ୟା। ଆଗକୁ ଶ୍ରୀଲଙ୍କା, ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ଥିବାରୁ ବେଶ୍ ଚିନ୍ତାରେ ଟିମ୍ ଇଣ୍ଡିଆ କ୍ୟାମ୍ପ। ଅନେକ ଖେଳାଳି ଏନ୍ସିଏରେ ସୁସ୍ଥ ହେଉଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ସିରିଜ୍ ପୂର୍ବରୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ କି ନାହିଁ ତାହା ପ୍ରଶ୍ନ। ଆଗକୁ ବିଦେଶ ମାଟିରେ ଏକ ଦିବସୀୟ ବିଶ୍ୱକପ୍ ଭଳି ମେଗା ଇଭେଣ୍ଟ ଥିବାବେଳେ ଏହି ସମସ୍ତ ଖେଳାଳିଙ୍କ ମଧ୍ୟରୁ ଅନେକ ସାହାଯ୍ୟ ଲୋଡ଼ିପାରନ୍ତି ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ। ବିସିସିଆଇର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦ୍ୱାରା ଖେଳାଳିଙ୍କ ଫିଟନେସ୍ ଉପରେ ନଜର ରଖାଯାଉଥିବା ବେଳେ କାହିଁକି ଭାରତୀୟ ଖେଳାଳି ମାତ୍ରାଧିକ ଆହତ ହେଉଛନ୍ତି, ତାହାକୁ ନେଇ ସୋସିଆଲ ମିଡିଆରେ ପ୍ରଶ୍ନ ଉଠାଉଛନ୍ତି ଭାରତୀୟ କ୍ରିକେଟ ଫ୍ୟାନ୍। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।